ଏବେ ହିଟ୍ ୱେଭ୍ ଭଳିଆ କଣ୍ଡିସନ୍ ଏବେ ଆଗାମୀ 5 ଦିନରେ ଆସିବାର ସମ୍ଭାବନା ନାହିଁ, କାରଣ ଟେମ୍ପରେଚର୍ ବହୁତ କମ୍ ରହିଛି ନର୍ମାଲ ଠାରୁ। ଆଉ ଏବେ ନର୍ମାଲକୁ ଆସିବା ପାଇଁକି ବି 2-3 ଦିନ ଲାଗିବ, 3-4 ଦିନ ଲାଗିପାରେ। ତାପରେ ବଢ଼ିଲେ ଦେଖାଯିବ। କିନ୍ତୁ ଆଗାମୀ 5 ଦିନ ପାଇଁ ହିଟ୍ ୱେଭ୍ର କିଛି ବି ସମ୍ଭାବନା ନାହିଁ ଆଉ କିଛି ବି ବ୍ୟାଡ଼୍ ୱେଦରର ସମ୍ଭାବନା ନାହିଁ। ଏବେ ମୌସୁମୀ ଫୋରକାଷ୍ଟ କିଛି ବି ଓଡ଼ିଶା ପାଇଁ ହେଇନି। ଏବେ ପ୍ରଥମେ କେରଳା ଛୁଇଁଲା ପରେ ଆମେ ଓଡ଼ିଶାର କିଛି ଆକଳନ କରିବା। ଏବେ ଯେଉଁ ରେନ୍ ହେଲା, ପ୍ରି ମନସୁନ୍ ମିନ୍ସ ସେଟା ସାଇକ୍ଲୋନ୍ ପାଇଁକି ବର୍ଷା ହେଲା। ଆଉ ଆମର ଚାରୋଟି ଜାଗାରେ ହେଭି ରେନଫଲ୍ ରିଅଲାଇଜ୍ ହେଇଛି। ଆଉ ସବୁଠୁ ବେଶୀ ରେନଫଲ୍ ରିଅଲାଇଜ୍ ହେଇଛି 92.8 ମିଲିମିଟର ନୟାଗଡ଼ ଡିଷ୍ଟ୍ରିକ୍ଟରେ ରାନପୁରଠାରେ, ଆଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରାଜନଗରରେ 78 ମିଲିମିଟର ରେକର୍ଡ଼ କରାଯାଇଛି। ଟୋଟାଲ ଚାରୋଟି ସହରରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ଏଇଟା ସାଇକ୍ଲୋନ୍ ରେନ୍। ଏଇ ଯେଉଁ ରେନ୍ ଆମକୁ ମିଳିଲା, ତା ସାଇକ୍ଲୋନ୍ର ଇମ୍ପାକ୍ଟରେ ଆମକୁ ରେନ୍ ମିଳିଲା। Pre monsoon rain means pre monsoon ମନ୍ଥରେ, ପ୍ରି ମନସୁନ୍ ଆମର April, May, initial phase of June, March, April, May, generally we call this as pre monsoon month. ତ ସେଥିରେ ଯେଉଁ ବି ବର୍ଷା ମିଳେ, ଆମେ ତାକୁ ପ୍ରି ମନସୁନ୍ ରେନ୍ ବୋଲି କହୁ। କିନ୍ତୁ ଏ pre monsoon mostly cyclone month ବି ଥାଏ। ସାଇକ୍ଲୋନ୍ ସକାଶେ କିଛି କିଛି ଆମର କାଳବୈଶାଖୀ ବି ପ୍ରି ମନସୁନ୍ ରେନ୍ ଥାଏ। କିନ୍ତୁ ଜଷ୍ଟ ମନସୁନ୍ ପୂର୍ବରୁ ଯେଉଁ ରେନ୍ଟା ହେବା ଦରକାର, ସେଇଟା ଏପର୍ଯ୍ୟନ୍ତ ହେଇନି।
ମ୍ୟାଡ଼ାମ୍, ଏଇ ଯୋଉ ଟେମ୍ପରେଚର ବଢ଼ିବ କହିଲେ, କେତେ ଦିନ ପର୍ଯ୍ୟନ୍ତ ଏଇ ପ୍ରକାର ଶୁଖିଲା ପାଗ?
ଏବେ ଶୁଖିଲା ପାଗ, ଆଜି କେଉଁଠି କେଉଁଠି ଝିପିଝିପି ବର୍ଷା ହେଇପାରେ। କାଲି ପରଦିନ ମୋଷ୍ଟଲି ଶୁଖିଲା ରହିବ ପାଗ। ତା ପରଠାରୁ ଯେତେ ମଏଶ୍ଚର ଅଛି, ଟେମ୍ପରେଚର ଯେମିତି ଧୀରେ ଧୀରେ ବଢ଼ିବ, ତ କନଭେକ୍ଟିଭ ଆକ୍ଟିଭିଟି ଗୋଟେ ଦୁଇଟା ଜାଗାରେ କାଳବୈଶାଖୀର ରୂପ ନେବାର ସମ୍ଭାବନା ରହିଛି।